ଦର୍ଶକ ବନ୍ଧୁ, ଶୀତଦିନିଆ ଭେଣ୍ଡି ଚାଷ ତ ପ୍ରାୟ ଚାଷୀ ଭାଇମାନେ ଭେଣ୍ଡି ଚାଷ କରିବାକୁ ହେଲେ ଶୀତ ଦିନ ପାଇଁ ଭିନ୍ନ ଭିନ୍ନ କମ୍ପାନୀର ଭିନ୍ନ ଭିନ୍ନ ଭେରାଇଟି ମଧ୍ୟ ରହିଛି। ତା ଭିତରୁ କେଉଁ ସିଜନରେ କେଉଁ ବିହନ ଲାଗିବ, ତା ମଧ୍ୟ ସଠିକ୍ ରୂପେ ଯଦି ବାଛି ଭେଣ୍ଡି ଚାଷ କରିବେ, ତାହେଲେ ଶୀତ ଦିନେ ଭଲ ପ୍ରଫିଟ୍ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁଟାକି ଶୀତ ଦିନେ ଲଗାଯାଉଥିବା ଟପ୍ 3 ହାଇବ୍ରିଡ଼୍ କିସମ, ଯେଉଁଟାକି କେଉଁ କେଉଁ କମ୍ପାନୀର କେତେ ରେଟ୍ ପଡ଼ୁଛି, ତା'ର ସହନଶୀଳତା କେଉଁ କେଉଁ ରୋଗ ପ୍ରତି ରହିଛି, ତା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଥିଲା, ଯେଉଁଟାକି ଥିଲା ଶୀତ ଦିନେ ଲାଗୁଥିବା ମାରାତ୍ମକ ରୋଗ, ଯେଉଁଟାକି ପାଉଁଶିଆ ରୋଗ, ତ କିପରି ତାକୁ କଣ୍ଟ୍ରୋଲ କରିବେ। ଯଦି ବି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ତା ମଧ୍ୟ ଯାଇ ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, ଯେଉଁଟାକି ଶୀତଦିନେ ଲାଗୁଥିବା ମାରାତ୍ମକ ରୋଗ ପାଉଁଶିଆ ରୋଗ, ଯେଉଁଟାକି ପାଉଁଶିଆ ରୋଗ ଯଦି ଥରେ ଲାଗେ, ତାହେଲେ ଶୀତଦିନେ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହୋଇପଡ଼ିଥାଏ। ଯଦି ଆମେ ପ୍ରଥମରୁ ତାକୁ ନିୟନ୍ତ୍ରଣ କରିବା, ତାହେଲେ ଭେଣ୍ଡି ଫସଲରେ ଭଲ ଅମଳ ମଧ୍ୟ ପାଇପାରିବା, ତା ସହିତ ପ୍ରଫିଟ୍ ମଧ୍ୟ କରିପାରିବା। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରାଇ ନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ସବୁ ବାହାରୁଛି, ତା ବିଷୟରେ ମଧ୍ୟ ଅପଡ଼େଟ୍ କରାଯାଏ। ତା ସହିତ କୃଷିଭିତ୍ତିକ ଭିଡ଼ିଓ, ଯେଉଁଟାକି ବିଭିନ୍ନ ପ୍ରକାର ପନିପରିବା ଚାଷର ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଏ। ତ ନିହାତି ରୂପେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ କିଛି ଜାଣିବାକୁ ପାଇବେ, କିଛି ନୂଆ ଶିଖିବାକୁ ମଧ୍ୟ ପାଇବେ। ତ ନିହାତି ରୂପେ ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ଆଗକୁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଶୀତଦିନେ ଲଗାଯାଉଥିବା ଟପ୍ 3 ହାଇବ୍ରିଡ଼୍ କିସମ କ'ଣ କ'ଣ ରହିଛି, ତ ତା'ର ମାର୍କେଟରେ ରେଟ୍ କେତେ ଟଙ୍କାରେ ଆପଣମାନେ ପାଇପାରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁଟାକି ଶୀତ ଦିନେ ଲଗାଯାଉଥିବା ଟପ୍ 3 ହାଇବ୍ରିଡ଼୍ କିସମ କ'ଣ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଶୀତ ଦିନେ ଯେଉଁ ଭେଣ୍ଡି ଚାଷ ଚାଷୀ ଭାଇମାନେ କରିଥାନ୍ତି, ତ ସଠିକ୍ ରୂପେ ବିହନ ବାଛି କରିନଥାନ୍ତି, କାହିଁକିନା ଯେଉଁ କିସମଟି ଖରାଦିନେ ଚାଷ କରାଯାଏ, ସେ କିସମକୁ ଆଣି ଶୀତଦିନେ କରିଥାନ୍ତି ଏବଂ ବର୍ଷା ଦିନେ ଯେଉଁ କିସମ ଲାଗିଥାଏ, ତାକୁ ମଧ୍ୟ ଶୀତଦିନେ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଶୀତଦିନେ ଅତ୍ୟଧିକ ଥଣ୍ଡା ପଡ଼ିଥାଏ, ଯେଉଁଟାକି ଗଛ ଜଲ୍ଦି ଗ୍ରୋଥ୍ କରିନଥାଏ, ବିଭିନ୍ନ ପ୍ରକାର ରୋଗ ବୈରାଗ ମଧ୍ୟ ଲାଗିଥାଏ। ଯେଉଁଟାକି ଆମେ ଦେଖିବା, ଯେଉଁ କିସମ ଅତ୍ୟଧିକ ଥଣ୍ଡାକୁ ସହିପାରିବ, ତ ସେଇ କିସମ ବାଛି ଯଦି ଆମେ ଚାଷ କରିବା, ତାହେଲେ ଭେଣ୍ଡି ଫସଲରେ ଭଲ ପ୍ରଡ଼କ୍ସନ୍ ମଧ୍ୟ ପାଇବା ଏବଂ ଲାଭବାନ ମଧ୍ୟ ହୋଇପାରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା ତ ଟପ୍ 3 ହାଇବ୍ରିଡ଼୍ କିସମ କ'ଣ କ'ଣ ସବୁ ରହିଛି। ତ ଦର୍ଶକ ବନ୍ଧୁ, 3 ନମ୍ବରରେ ରହିଛି ନନ୍ହେନ୍ସ କମ୍ପାନୀର ସମ୍ରାଟ। ତ ଦର୍ଶକ ବନ୍ଧୁ, ନନ୍ହେନ୍ସ କମ୍ପାନୀର ସମ୍ରାଟ ମଧ୍ୟ ଶୀତଦିନେ ଚାଷ କରିପାରିବେ, ଯେଉଁଟାକି 50ରୁ 55 ଦିନ ଭିତରେ ଅମଳ ମଧ୍ୟ ଦେଇଥାଏ, ଥଣ୍ଡା ମଧ୍ୟ ସହିଥାଏ। ତ ବିଭିନ୍ନ ପ୍ରକାର ଯେଉଁ ପାଉଁଶିଆ ରୋଗ, ପାଉଡ଼ର ମିଲଡୁ, ଏସବୁ ରୋଗକୁ ସହନଶୀଳ ଶକ୍ତି ମଧ୍ୟ ରହିଛି, ଯେଉଁଟାକି ଶୀତଦିନେ ଏହାକୁ ଆପଣମାନେ ଚାଷ କରିପାରିବେ। ଯଦି ଆମେ ରେଟ୍ ଦେଖିବା, 100 ଗ୍ରାମ ଯଦି ଆମେ କିଣୁଛେ, 300ରୁ 350 ଟଙ୍କା ଭିତରେ ଆଖପାଖ ମେଡ଼ିସିନ ଦୋକାନ ବା ମଞ୍ଜି ଦୋକାନରେ ମଧ୍ୟ ଆପଣମାନେ ପାଇପାରିବେ। ତ 2 ନମ୍ବରରେ ଆମେ ରଖିଛୁ ଯେଉଁଟାକି ରହିଛି ସିଜେଣ୍ଟା କମ୍ପାନୀର 517। ଏ ଭେରାଇଟିଟା ମଧ୍ୟ ଶୀତଦିନେ ଚାଷ କରିଥାନ୍ତି। ତ ଭେରାଇଟି 45ରୁ 50 ଦିନ ଭିତରେ ଅମଳ ଦେଇଥାଏ ଏବଂ ପାଉଡ଼ର ମିଲଡୁ, ପାଉଁଶିଆ ରୋଗ ଆକୁ ମଧ୍ୟ ସହନଶୀଳ ଶକ୍ତି ମଧ୍ୟ ରହିଛି, ଯେଉଁଟାକି ଏହାର ମାର୍କେଟରେ ରେଟ୍ ରହିଛି, ଯଦି ଆମେ 100 ଗ୍ରାମ କିଣୁଛେ, ତାହେଲେ ପାଖାପାଖି 500ରୁ 550 ଟଙ୍କା ଭିତରେ ମିଳିଯିବ। ତ ଦର୍ଶକ ବନ୍ଧୁ, 1 ନମ୍ବରରେ ରହିଛି ରାଧିକା। ତ ଆପଣମାନେ ନିହାତି ଜାଣିଥିବେ, ଯେଉଁଟାକି ରାଧିକା ଗୋଟିଏ ଭଲ ଭେଣ୍ଡି, ଯେଉଁଟାକି ପ୍ରଡ଼କ୍ସନ୍ ମଧ୍ୟ ଦେଇଥାଏ। ଯେକୌଣସି ସିଜନରେ ମଧ୍ୟ ଆପଣମାନେ ଏହାକୁ ଚାଷ କରିପାରିବେ। ତ ଦର୍ଶକ ବନ୍ଧୁ, ଆଡ଼ଭାଣ୍ଟା ଗୋଲ୍ଡେନ୍ ସିଡ଼୍ସର ରାଧିକା, ସେ ମଧ୍ୟ ଆପଣମାନେ ଚାଷ କରିପାରିବେ, ଯେଉଁଟାକି ଶୀତ ଦିନେ ଚାଷ କରିପାରିବେ। ପ୍ରଡ଼କ୍ସନ୍ ମଧ୍ୟ ଭଲ ଦେଇଥାଏ। ଯଦି ଆମେ ଦେଖିବା ରୋଗ ବୈରାଗ ଉପରେ, ତ ପାଉଡ଼ର ମିଲଡ୍ୟୁ, ପାଉଁଶିଆ ରୋଗ, ଏସବୁ ରୋଗକୁ ସହନଶୀଳ ଶକ୍ତି ମଧ୍ୟ ରହିଛି କଣ୍ଟ୍ରୋଲ କରିବା ପାଇଁ। ତ ଏହାର ରେଟ୍ ଯଦି ଆମେ ଦେଖିବା, ଯେଉଁଟାକି ପାଖାପାଖି 100 ଗ୍ରାମର ପାଉଚ୍ ଆମକୁ ପାଖାପାଖି 600ରୁ 650 ଟଙ୍କା ଭିତରେ ମାର୍କେଟରେ ମିଳିଯିବ, ଯେଉଁଟାକି ବିଭିନ୍ନ ପ୍ରକାର ମାର୍କେଟରେ ଭିନ୍ନ ଭିନ୍ନ ରେଟ୍ ମଧ୍ୟ ରହିଛି। ତ ନିହାତି ରୂପେ କମ୍ ବେଶୀ ମଧ୍ୟ ହେଇପାରେ ଏରିଆ ନେଇ। ତ ଦର୍ଶକ ବନ୍ଧୁ, ଏଇ ଟାଇପ୍ର ଆପଣମାନେ ଯଦି ଶୀତ ଦିନେ ଏଇ ତିନୋଟି ବିହନ ଭିତରୁ ଚାଷ କରନ୍ତି, ତାହେଲେ ଆପଣମାନେ ଭେଣ୍ଡି ଫସଲରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ, ପ୍ରଡ଼କ୍ସନ୍ ମଧ୍ୟ କରିପାରିବେ ଏବଂ ଲାଭବାନ ମଧ୍ୟ ହେଇପାରିବେ। ତ ଦର୍ଶକ ବନ୍ଧୁ, ତ ପ୍ରାୟ ପାଖାପାଖି ଗୋଟେ ବର୍ଷ ହେଇଗଲାଣି। ତ ଆପଣମାନେ ଯଦି ଆମ ଭିଡ଼ିଓ ଦେଖିନାହାନ୍ତି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଆମ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଟାକି ରହିଛି ଆଡ଼ଭାଣ୍ଟା ଗୋଲ୍ଡେନ୍ ସିଡ଼୍ସର ରାଧିକା ଚାଷ କରାଯାଇଥିଲା, ତା ସହିତ ନାଭିଆ ମଧ୍ୟ ଚାଷ କରାଯାଇଥିଲା। ତ ମୋ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏଇ ଡିସ୍କ୍ରିପସନ୍ ତଳେ ମଧ୍ୟ ଦେଇଦେଇଛି। ତ ଆପଣମାନେ ନିହାତି ଚାହିଁଲେ ମଧ୍ୟ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓରେ ଜାଣିଲେ ଯେଉଁଟାକି ଶୀତ ଦିନେ ଚାଷ କରାଯାଉଥିବା ଟପ୍ 3 ହାଇବ୍ରିଡ଼ କିସମ କ'ଣ କ'ଣ ରହିଛି, ତା'ର ରେଟ୍ କେତେ ମାର୍କେଟରେ ପଡ଼ୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିଲେ। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଆମେ ଆଗକୁ ମଧ୍ୟ ଏଇ ଭେଣ୍ଡି ଚାଷର ଶୀତ ଦିନେ ଯେଉଁ ରୋଗ ପୋକ ଲାଗେ, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆମେ ଆଗକୁ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।